ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। କହିଲେ, ଚିକିତ୍ସାକୁ ପ୍ରାଥମିକତା ଓ ଡାକ୍ତରଙ୍କ ପରାମର୍ଶ ପାଳନ କରି ସେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ସହଯୋଗ ଓ ସୁସମ୍ପର୍କ ପାଇଁ ରାଷ୍ଟ୍ରପତିଙ୍କୁ ଦେଲେ ଧନ୍ୟବାଦ। ସଂସଦରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ସରକାର। ଆସନ୍ତା ସପ୍ତାହରେ ଲୋକସଭାରେ 16 ଏବଂ ରାଜ୍ୟସଭାରେ 9 ଘଣ୍ଟା ଧରି ହେବ ଆଲୋଚନା। ପହଲଗାମ ଆତଙ୍କୀ କାହିଁକି ଧରା ପଡ଼ିଲେନି, ଜବାବ ମାଗିଲେ ଖଡ଼ଗେ। ସିବିଏସ୍ଇର ବଡ଼ ନିଷ୍ପତ୍ତି, ପ୍ରତିଟି ସ୍କୁଲରେ ଲାଗିବ ସିସିଟିଭି। ସ୍କୁଲର ପ୍ରବେଶ ପ୍ରସ୍ଥାନ ପଏଣ୍ଟରେ ଲାଗିବ ସିସିଟିଭି। ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ହାଇ ରେଜୁଲେସନ କ୍ୟାମେରା ଲଗାଇବାକୁ ବୋର୍ଡର ନିର୍ଦ୍ଦେଶ। ଜଗତସିଂହପୁରରେ ସ୍ୱାମୀ ଅରୂପାନନ୍ଦ ଶିକ୍ଷା ବିଦ୍ୟାଳୟରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଯୌନ ନିର୍ଯାତନା ଅଭିଯୋଗ ଘଟଣା। ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଅଧ୍ୟକ୍ଷ ଓ ଅଭିଯୁକ୍ତ ଅଧ୍ୟାପକ ସସ୍ପେଣ୍ଡ। ସିଏମ୍ଓରୁ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। 3 ଦିନ ଭିତରେ ଦେବେ ରିପୋର୍ଟ। ଏବଂ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରୁ ପାଇକ ବିଦ୍ରୋହ ବିଷୟ ବାଦ୍ ପଡ଼ିଥିବା ଚର୍ଚ୍ଚା। ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ଦେଲା ଏନ୍ସିଇଆରଟି। କହିଲା, ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ପ୍ରକାଶିତ ହେବାକୁ ଥିବା ପାଠ୍ୟପୁସ୍ତକର ଦ୍ୱିତୀୟ ଖଣ୍ଡରେ ସ୍ଥାନ ପାଇଛି ପାଇକ ବିଦ୍ରୋହ ବିଷୟ।